Expensive, like CCTV cameras ଯୋଉ ବେଷ୍ଟ, ମାନେ ମିନିମମ୍ ଟୁ ମିନିମମ୍ ଗୋଟେ ଯଦି ଭଲ CCTV camera ଦରକାର, ହଁ, ଆଟଲିଷ୍ଟ 5000, 2500 ତ ମିନିମମ୍। ଆଉ ତମେ ତା ପାଇଁ ଏଇଟା ଡିଭାଇସଟା ୟୁଜ୍ କରୁଛୁ, ୟାକୁ କୁହନ୍ତି ESP32। ୟା ମଝିରେ ୱାଇଫାଇ ସିଗ୍ନାଲ୍ସ ଟ୍ରାଭେଲ୍ କରୁଛନ୍ତି, ଓକେ। ତ ଯଦି ୟା ମଝିରେ ମୁଁ ଯଦି କିଛି ବି ମୋସନ୍ କରିବି, କିଛି ବି ମୋସନ୍ କରିବି, ମୋସନ୍ ଯଦି କଲିନି, ଖାଲି ଯଦି ହାତଟା ରଖିଲି, ତ ୱାଇଫାଇ ସିଗ୍ନାଲ୍ସରେ ଚେଞ୍ଜେସ୍ ଆସିବ, ଓକେ। ସେଇ ଚେଞ୍ଜେସଟାକୁ ଆମେ ତିନିଟା ଜିନିଷରୁ ଜାଣିପାରିବା: ଆମ୍ପ୍ଲିଟ୍ୟୁଡ୍, ଫେଜ୍ ସିଫ୍ଟ ଆଉ ଡୋପଲର୍ସ ଇଫେକ୍ଟ। ଫେଜ୍ ସିଫ୍ଟ ଯେଉଁଟା, ସିଏ ଆମର ପୋଜିସନ୍ କହିବ। ଯଦି ମୁଁ ହାତଟା ଷ୍ଟେଡି ରଖୁଛି, ତ ଫେଜ୍ ସିଫ୍ଟରେ ମୁଁ ଜାଣିପାରିବି କି ମୋ ହାତଟା ଷ୍ଟେଡି ରଖୁଛି। ଯଦି ମୋ ହାତଟା ଏଇଠି ବୁଲଉଛି, ତ ଏଇଟା ମୋସନ୍ ହେଉଛି। ତ ଏଇଟା ଆମେ ଡୋପଲର୍ସ ଇଫେକ୍ଟରେ ଜାଣିପାରିବା କି ଏଇଠି ମୋସନ୍ ହେଉଛି ବୋଲି, ଓକେ। ତ ବେସିକାଲି
ଏଇଟା ଆମର ହେଉଛି ଏନଭାରମେଣ୍ଟାଲ ଏୟାର ପ୍ୟୁରିଫିକେସନ୍। ଆମେ ଫାର୍ଷ୍ଟ ଗୋଟେ ଚାମ୍ବରରେ ପଲ୍ୟୁଟାଣ୍ଟ ଏୟାରକୁ କଲେକ୍ଟ କରିବା। ତାକୁ ଗୋଟେ ଆଇସୋଲେଟେଡ୍ ଚାମ୍ବରକୁ ନେବା, ଯେଉଁଥିରେ କି ଆମର ଦୁଇଟା ଲେୟାର ରହିବ, ଫାର୍ଷ୍ଟ ପ୍ରାଇମେରୀ ଲେୟାର ଆଉ secondary layer. First primary layer ଆମର କଟନ୍ର ରହିବ। କଟନ୍ରେ ଆମର ଡଷ୍ଟ ପାର୍ଟିକଲ୍, ପୋଲେନ୍ ଗ୍ରେନ୍ସ, ତାକୁ ଆମେ କଲେକ୍ଟ କରିପାରିବା। ଆଉ ସେକେଣ୍ଡ ରହିବ activated charcoal layer. Activated charcoal ଲେୟାରରେ ଆମର ଯେତିକି ସବୁ ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ରହିବ ଏୟାରରେ, ଆଉ କାର୍ବନ ମନୋକ୍ସାଇଡ୍, ବେଞ୍ଜିନ୍, ଟଲୁଇନ୍, ସେଗୁଡ଼ାକ ସେ ଆବଜର୍ପସନ୍ କରିନେବ ଆଉ ବାକି ଆମକୁ ଟିକେ ଫ୍ରେଶ୍ ଏୟାର ସେ ଦେଇପାରିବ।
ୱେଷ୍ଟ ଗୁଡ଼ା ଏଇଠି ଗୋବର ଗ୍ୟାସ୍ ପ୍ଲାଣ୍ଟରେ ଯାଉଛି। ଗୋବର ଗ୍ୟାସ୍ ପ୍ଲାଣ୍ଟରେ ଗୋବର ଗ୍ୟାସ୍ ବାହାରୁଛି, ଯାହାକି ମାନେ ବିଭିନ୍ନ ପ୍ରକାର ଗ୍ୟାସ୍ ମାନେ ଇନ୍ଧନ ଉପରେ ବ୍ୟବହାର ହେଇପାରୁଛି। ତାର ଏଠି ସେଥିରେ ଯାହା ସବୁ ମାନେ ୱେଷ୍ଟ ଆଉ ଯାହା ପଡ଼ିଲା, ତାହା ସବୁ କ୍ଷେତରେ ମାନେ କ୍ଷେତ ବାଡ଼ିରେ ମାନେ ଫସଲ ଉତ୍ପାଦନ କରିବାକୁ ବ୍ୟବହୃତ ହେଇପାରୁଛି। ଏହାପରେ ଏଇଟା ହେଉଛି ଆମର ମାନେ ଟ୍ରିଟମେଣ୍ଟ ରୁମ୍। ମାନେ କୌଣସି ଗାଈ ଯଦି କୌଣସି ଭାଇରସରେ ମାନେ ଆଟାକ୍ ହେଇଗଲା, ତାହେଲେ ତାକୁ ଆମେ ଏଇଠି ଟ୍ରିଟମେଣ୍ଟ କରିପାରିବା। ଏଇଟା ଷ୍ଟୋର ରୁମ୍, ମାନେ ଯାହା ଫସଲ ରହିଲା ସବୁ। ଏଇଟା ହେଉଛି ପୋଖରୀ, ଯୋଉଠି ମାଛ ରହୁଛନ୍ତି। ଏପଟେ ହେଉଛି ଏଇଟା କୁକୁଡ଼ା ଫାର୍ମ, ମାନେ କୁକୁଡ଼ା ବିଜନେସ୍ ତ ଯାହା ହବ ହବ, ତା ସହ ଯଦି ମାନେ ତାଙ୍କର ଯୋଉ ମଳ ତାକୁ ଆମେ ଯଦି ପୋଖରୀରେ ପକାଇବା, ତେବେ ମାଛ ବି ମାନେ ଖାଇକି ତାଙ୍କର ବି ମାନେ ବଂଶ ବୃଦ୍ଧି ହବ, ସେମାନେ ବି ବଢ଼ିବେ, ଯାହାଫଳରେ ଆମେ ମାଛ ବି ବିଜନେସ୍ କରିପାରିବା। ଆଉ ପାଣି ପାଖରେ ଯେହେତୁ ମାନେ ପରିବା ଚାଷ ହେରିକା ଗଛ ଫଛ ଲଗେଇଛେ, ତାହା ବି ଭଲ ହବ ପାଣି ଉପକୂଳ ଜଳବାୟୁ ପାଇକି। ତେଣୁକରି ମାନେ ଆମେ ଗଛରୁ ମାନେ ଯେମିତି
ପଶୁମାନଙ୍କ ଠାରୁ କୃଷି କ୍ଷେତ୍ରର ସୁରକ୍ଷା ହେଇପାରିବ। ଏଇଠି କୌଣସି ବି ଇଲେକ୍ଟ୍ରିକ୍ କରେଣ୍ଟ ବ୍ୟବହାର କରାଯାଏ ନାହିଁ। ମାନେ ଇଲେକ୍ଟ୍ରିକ୍ ବ୍ୟବହାର କରାଯାଇଛି, କିନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟ। ଏଇଟା ହେଉଛି ଆମର ଲେଜର ଲାଇଟ୍। ଏଇଟା ହେଉଛି ସେନ୍ସର। ଏଇଟା ହେଉଛି ଫଟୋ ଇଲେକ୍ଟ୍ରିକ୍ ସେନ୍ସର। ଲେଜର ଲାଇଟ୍ର ରଶ୍ମିଟି ସେନ୍ସର ଉପରେ ଆପତିତ ହୁଏ। ପଶୁମାନେ ଯେତେବେଳେ ଚେଷ୍ଟା କରନ୍ତି କ୍ଷେତ ଭିତରକୁ ପଶିବା ପାଇଁ, ତାଙ୍କ ଦ୍ୱାରା ରଶ୍ମିଟି ଛେଦ ହୁଏ।
ମେଟାଲ ସେଡିମେଣ୍ଟେସନ ହେବ ଆଉ ପିଏଚ୍ କଣ୍ଟ୍ରୋଲ ହେବ। ପିଏଚ୍ କଣ୍ଟ୍ରୋଲ ହେଲା ପରେ ଯୋଉ ୱେଷ୍ଟଟା ରହିବ, ୱେଷ୍ଟଟା ଆମେ ଏଇ ପଣ୍ଡ ମେନ୍ କାମ ଏଇଟା ହେବ। ୱେଷ୍ଟଟାକୁ ଆଲଗି, ବ୍ୟାକ୍ଟେରିଆ, ମାଇକ୍ରୋବ୍ସ ମାନେ as a nutrition, as a food use କରିବେ। ଦେନ୍ ୟୁଜ୍ କଲା ପରେ ନିଜେ ଗ୍ରୋ କରିବେ ଆଉ ଗ୍ରୋ କରିବା ପ୍ରୋସେସରେ ବାଇ ପ୍ରଡକ୍ଟସ୍ ତିଆରି ହେବ। ଏଇ ବାଇ ପ୍ରଡକ୍ଟସ୍ ଆଉ ଏକ୍ସଟ୍ରା ଗ୍ରୋଥଟାକୁ ଆମେ ଏଇ ପ୍ଲାଣ୍ଟ କରୁ। ପ୍ଲାଣ୍ଟରେ ସବୁ ଅଲଗା ବ୍ୟାକ୍ଟେରିଆ, ଆଲଗି ଆଉ
ଯେ ଆମର ଯେଉଁ ତିନିଟା ଆମେ ଏନର୍ଜି କ୍ରିଏଟ୍ ପାଇଁ ତିନିଟି ଫୋର୍ସ ଫାଷ୍ଟଫୁଡ଼ ଉପରେ ନିର୍ଭର କରୁଛେ। ଗୋଟେ ହେଉଛି ଆମର ଥର୍ମୋ ପ୍ଲାଣ୍ଟ, ଗୋଟେ ହେଉଛି ଆମର ହାଇଡ୍ରୋ ପ୍ଲାଣ୍ଟ, ଆଉ ଗୋଟେ ଥାର୍ଡ଼ ହେଉଛି ଆମର ନ୍ୟୁକ୍ଲିୟର। ନ୍ୟୁକ୍ଲିୟର ବି ଯେଉଁଟାକି ବହୁତ ଏକ୍ସପେନ୍ସିଭ୍, ଆମ ଇଣ୍ଡିଆରେ ୟୁଜ୍ କରାଯାଇପାରେ। ତ ସେଠି ଆମ ଇଣ୍ଡିଆରେ ୟୁଜ୍ କରିବା ପାଇଁ ସେ ଟିକେ ବହୁତ ଇରିଟେସନ୍ ଯୋଗୁଁ ବହୁତ ଆମର କ୍ଷତିକାରକ ରଶ୍ମି ତା ଦେହରେ ବାହାରୁଛି।